ଦୁଆର ମୁହଁରେ ଭୋଟ। ନେତାଏ ଜାଣିଛନ୍ତି ଏଥର ଯଦି ହାତଛଡ଼ା ହେଉଛି ପୁଣି 5 ବର୍ଷ। ତେଣୁ ବେଳ ଥାଉ ଥାଉ ଭୋଟରକୁ ବନେଇବା ପାଇଁ ପ୍ରାଣପଣେ ଲାଗି ପଡ଼ିଛନ୍ତି ପ୍ରାର୍ଥୀ। ପ୍ରଚାରରେ ଆପଣେଇବାରେ ଲାଗିଛନ୍ତି ଭଳିକି ଭଳି ପନ୍ଥା, ନୂଆ ନୂଆ କୌଶଳ। ଆପଣ ବି ଆଜି ଦେଖନ୍ତୁ ସେ ଭିତରୁ ପ୍ରଚାରର ଦୁଇଟି ନିଆରା ପନ୍ଥା।
ଭଲ ଭାବେ ଦେଖନ୍ତୁ ଆପଣଙ୍କ ଟିଭି ସ୍କ୍ରିନ୍ରେ ପ୍ରଚାରର ଏ ଦୁଇଟି ଦୃଶ୍ୟକୁ। ପଞ୍ଚାୟତ ମଇଦାନରେ ଏ ଦୁଇ ବୟୋଜ୍ୟେଷ୍ଠଙ୍କ ଜୋଶ ଆଉ ପ୍ରୟୋଗକୁ ବି। ଆଗ ପିତ୍ତଳ ଥାଳିରେ ପାନଗୁଆ, ହଳଦୀ ବଳା ଅରୁଆ ଚାଉଳ ଆଉ ନିଜ ପ୍ରଚାରପତ୍ର ରଖି ଘର ଘର ବୁଲି ଭୋଟ ଭିକ୍ଷା କରୁଥିବା ଏ ପ୍ରାର୍ଥୀଙ୍କ ପ୍ରଚାର ଶୈଳୀକୁ ଦେଖନ୍ତୁ। ଇଏ ହେଲେ ଖୋର୍ଦ୍ଧା ବାଣପୁର ବ୍ଲକ ନନ୍ଦପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମନମୋହନ ସାମନ୍ତରାୟ। ଏବେ ଶୁଣନ୍ତୁ ତାଙ୍କ କଥାକୁ।
ଆଉ ବର୍ତ୍ତମାନ ନନ୍ଦପୁରରେ ଯେଉଁ ଦୁର୍ନୀତି ଆଉ ଇଏ ଦୁଷ୍ଟାଚାର ଚାଲିଛି, ଗୁଣ୍ଡାରାଜ ଚାଲିଛି, ସତ୍ ପଥରେ ଆଣିବା ପାଇଁ ମୁଁ ସମସ୍ତିକି ବର୍ତ୍ତମାନ ଧର୍ମର ଭିକ୍ଷା ମାଗୁଛି। ମୋ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିଲେ ନନ୍ଦପୁର ପଞ୍ଚାୟତ ସୁନାର ପଞ୍ଚାୟତ ଦୁର୍ନୀତି ନିବାରଣ ପଞ୍ଚାୟତ ହେବ ବୋଲି ମୋ ମନରେ ମୁଁ ଆଶା କରି ଏହି ଭିକ୍ଷାଦାନ ମାଗୁଅଛି।
ୟାଙ୍କ କହିବା କଥା, ଦୁର୍ନୀତି ଭ୍ରଷ୍ଟାଚାରକୁ ଦୂରେଇ ଭଲ ପଞ୍ଚାୟତଟିଏ ଗଢ଼ି ତୋଳିବାରେ ଲୋକଙ୍କ ସହଯୋଗ ନିହାତି ଜରୁରୀ। ତେଣୁ ପାନ ଗୁଆ ଦେଇ ଭୋଟରଙ୍କୁ ଆଗ ବନ୍ଧୁ ଭାବେ ବରୁଛନ୍ତି ମନମୋହନ।
ମୁଁ ସମସ୍ତିକି ପଞ୍ଚାୟତ ନନ୍ଦପୁର ଗ୍ରାମବାସୀମାନଙ୍କର, ତେଣୁ ସମସ୍ତ ଗ୍ରାମବାସୀମାନଙ୍କୁ କହୁଛି ଯେ ବର୍ତ୍ତମାନ ସମସ୍ତେ ଏକ ହୁଅ, ଧର୍ମପଥରେ ନନ୍ଦପୁର ପଞ୍ଚାୟତକୁ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଆଗେଇ ଆସ। ଏ ବନ୍ଧୁତ୍ୱର ମୂଳ ତତ୍ତ୍ୱ ହେଲା ପାନଗୁଆ। ତେଣୁ ପାନଗୁଆ ଦେଇକି ମୁଁ ବନ୍ଧୁତ୍ୱ ହିସାବରେ ପଞ୍ଚାୟତକୁ ନିମନ୍ତ୍ରଣ କରୁଛି।
ଆଉ ଇଏ ହେଲେ ଗଞ୍ଜାମ ଖଲିକୋଟ ଲଙ୍ଗଳେଶ୍ୱର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ପଦ୍ମଚରଣ ସାହୁ। ସ୍କୁଲ ଏସ୍ଆଇରୁ ଅବସର ନେଇଥିବା ପଦ୍ମଚରଣ ପ୍ରଥମେ ପାରାଲିଗାଲ ଭଲ୍ୟୁଣ୍ଟର ଭାବେ ସେବା କରୁଥିଲେ। ଆଉ ଏବେ 22 ନିର୍ବାଚନରେ ନିଜ ପଞ୍ଚାୟତ ବାସିନ୍ଦାଙ୍କ ପାଇଁ 22 ପ୍ରତିଶ୍ରୁତି ସହ ମଇଦାନକୁ ଓହ୍ଲାଇଛନ୍ତି ପଦ୍ମଚରଣ। ଏମିତିକି ହାତଗଣତି କେଇ ଜଣ ସମର୍ଥକଙ୍କ ସହ ଘର ଘର ବୁଲି ତାଙ୍କ ଉପରେ ଯଦି ଲୋକଙ୍କ ବିଶ୍ୱାସ ଆସୁନି, ଯିଏ ଭଲ କାମ କରିବ ତାଙ୍କୁ ହିଁ ଭୋଟ ଦେବାକୁ ଅପିଲ କରୁଛନ୍ତି ସେ।
ମୁଁ ଲୋକଙ୍କୁ ସଚେତନ କରୁ ସେ କଥା, ମୋତେ ଭୋଟ ଦେବା କଥା ମୁଁ ଲୋକଙ୍କୁ କହୁନି। ଯିଏ କାମ କରିପାରିବ ବୋଲି ଆପଣମାନେ ଆଶା ରଖୁଛନ୍ତି ତାକୁ ହିଁ ଭୋଟ ଦେବା ପାଇଁ ମୁଁ କହୁଛି। ନାଇଁ, ମୁଁ ଏଇଟା ରାଜନୀତି ପାଇଁ ଆସିନି, ସମାଜ ସେବା ପାଇଁ ମୁଁ ଆସିଛି। ମୁଁ ବ୍ଲକ ଗଲା ପରେ ଆଉ ମୋର ସମାଜ ସେବାଟା ତାର ପରିସର ଆହୁରି ବୃଦ୍ଧି ହେବ, ମୁଁ ସେଇଥିପାଇଁ ଆସିଲି। କୌଣସି ଏଥିରେ ରାଜନୈତିକ ଲକ୍ଷ୍ୟ ମୋର ନାହିଁ, କେବଳ ସୋସିଆଲ ୱାର୍କଟା ହେଉଛି ମୋର ଲକ୍ଷ୍ୟ। ମୁଁ ଲୋକଙ୍କର ସେବା କରିବି, ମୁଁ ରାଜନୀତି କରିବା ପାଇଁ ମୁଁ ଆସିନି।
ପରିଣାମ ଯାହା ହେଉନା କାହିଁକି, ଭୋଟ ମଇଦାନରେ ମନମୋହନ ଓ ପଦ୍ମଚରଣଙ୍କ ଏ ନିଆରା ପ୍ରଚାରକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା। ଖଲିକୋଟରୁ ସିଲୁ ବିଶ୍ୱାଳ ଓ ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।
ପଞ୍ଚାୟତ ବାଜିରେ କିଏ ଜିତିବ, କାହାର ହେବ ହାର, ଭୋଟ ମହାଲଢ଼େଇରେ କାହାର ଅଛି କିଭଳି ସ୍ଥିତି, କ'ଣ ରହିଛି ଲୋକଙ୍କର ସମସ୍ୟା, ନେତାଙ୍କ କାମରେ କେତେ ସନ୍ତୁଷ୍ଟ ଜନତା ଜନାର୍ଦ୍ଦନ, ଖଟି ଖଟିରେ ଏବେ କି ଚର୍ଚ୍ଚା, ଜାଣିବା ପାଇଁ ଆସନ୍ତୁ ଯିବା ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଚଟୁଆ ଗାଁ।
ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ସରଗରମ ଏବଂ ଆପଣ ଦେଖିପାରୁଥିବେ ମୋ ଚାରିପାଖରେ ଯେଉଁ ଲୋକମାନେ ବସିଛନ୍ତି ପଞ୍ଚାୟତ ନିର୍ବାଚନ କେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ଆମେ ଅଛୁ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ଚଟୁଆ ଗାଁରେ। ମଉସା, ଆପଣଙ୍କ ନାଁ କ'ଣ ଏବଂ କ'ଣ ପ୍ରାର୍ଥୀମାନେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି କିଛି?
ହଁ, କହୁନାହାନ୍ତି।
କ'ଣ କହୁଛନ୍ତି?
ଭୋଟ ପାଇଁ କହୁଛନ୍ତି। ଆଉ
ଆଜ୍ଞା, କ'ଣ କହିବେ ପଞ୍ଚାୟତ ନେଇ କେମିତି ଆପଣ କହୁଛନ୍ତି?
କହୁଛନ୍ତି ସବୁ ଘର ଦ୍ୱାର କରିଦେବେ, ସବୁ ଜମିବାଡ଼ି ଯାହାର ଯେଉଁଠି ଅଭାବ ଅଛି ସବୁ ପୂରଣ କରିଦେବେ।
ଆଗରୁ ସବୁ କରିଦେଇଛନ୍ତି ଯାହା ଯାହା କହିଥିଲେ?
ଆଗରୁ ଥୋଡ଼ାଇ କରିଦେଇଛନ୍ତି ଆଜ୍ଞା। ଆମେ ଆଉ ରଖିପାରିବାକୁ ଜାଗା ନାହିଁ। ଆମେ ଏଥର କହିଲୁ ଆମେ ଆଉ କ'ଣ ଭୋଟ ଦେବୁ କେଉଁଠୁ? ଆସିକିରି 20-25 ବର୍ଷ ବିଜେଡ଼ି ନେଲା, ଆମେ ତ ଏପର୍ଯ୍ୟନ୍ତ ଭତ୍ତା ଖଣ୍ଡେ ପାଇପାରିଲୁନି। ଆଉ ଯେଉଁ ସରକାର ଆସୁ ସିଏ ତ ଯାହା ଦେଲେ ଦେଲେ, ଆମେ ଆଉ ଜାଗା ନାହିଁ ରଖିବାକୁ, ଆମେ ଆଉ କେଉଁଠି ତାକୁ କାହିଁ, ଆଉ ଯାହା ତମେ ଯାହା କରୁଛ କର।
ଦେଖନ୍ତୁ ମଉସା କେତେ କ୍ଷୋଭରେ କହୁଛନ୍ତି ଯେ ଭତ୍ତା ଖଣ୍ଡେ ମିଳିଲେ। ମଉସା, ଆପଣଙ୍କୁ ସବୁ ମିଳିଛି, ସବୁ ସମାଧାନ ହେଇଛି ସମସ୍ୟାର?
ଆମକୁ ମିଳିଛି ବୋଲିକିରି ଆପଣ ଯେଉଁ କଥା କହୁଛନ୍ତି, ମୋର ଗୋଟେ ରାସ୍ତାରେ ଜାଗା ଅଛି। ସେ ଜାଗା ଖନକ ଆମର ମୁଦୁଲି ବାବୁ ଆସିଲେ, ଗାଁ ଲୋକଙ୍କୁ ଡକେଇଲେ, ସମସ୍ତେ କହିଲେ ଯେ ଇଏ ରାସ୍ତାଟାକୁ ଲଗେଇଦେବା। ଜଣେ ଭଦ୍ରଲୋକ କହିଲା ଯେ ତାକୁ ଗୋଟେ ଇନ୍ଦିରା ଆବାସ ଦିଅ ଆଉ ଗୋଟେ ଲାଟ୍ରିନ୍ ଦିଅ। ମୁଦୁଲି ବାବୁ ସେଠୁ କହିଲେ ହେଲା ଏଥିରେ ସନ୍ତୁଷ୍ଟ? ମୁଁ କହିଲି ଆପଣ ଯାହା କହିବେ ସେଥିରେ ଆମେ ସନ୍ତୁଷ୍ଟ। ତାପରେ ତାଙ୍କ ପାର୍ଟି ଲୋକ କହିଲେ ସିଏ ଆମ ପାର୍ଟି ଲୋକ ନୁହଁ, କାହିଁକି ତାକୁ ଦିଆଯିବ।
ନିହାତି ଭାବେ କାହାର କେଉଁ ସମସ୍ୟା ରହିଛି ଏବଂ ଲୋକ ପ୍ରତିନିଧିମାନଙ୍କୁ ସେମାନେ ମଧ୍ୟ ଦାବି ଜଣାଉଛନ୍ତି ଏବଂ ଯାହା ଉତ୍ତର ଆସୁଛି ଆପଣ ମଧ୍ୟ ଶୁଣିପାରୁଛନ୍ତି। ମଉସା, ଆପଣଙ୍କର କିଛି ସମସ୍ୟା ସମାଧାନ ହେଇଛି କି ନିର୍ବାଚନ ହେଇ କ'ଣ କହିବେ ଆପଣ?
ହେଇନି କିଛି, ହବାକୁ ଯାଉଛି ଆଉ କ'ଣ ହବାକୁ ଯାଉଛି, ହବାକୁ ଯାଉଛି ଆଉ କ'ଣ କହିବା।
କ'ଣ କହିବେ ଆଜ୍ଞା, ନିର୍ବାଚନ ଯେଉଁ ଆସୁଛି, ନେତାମାନେ ଆପଣଙ୍କୁ କେତେ ପ୍ରତିଶ୍ରୁତି ଦେଉଛନ୍ତି, କ'ଣ କ'ଣ ସମସ୍ୟାର ସମାଧାନ ଆଗରୁ ହେଇଛି, ଆଗକୁ କ'ଣ କରିବା ଚାହୁଁଛନ୍ତି ସେମାନେ?
ସେ ତ ନିର୍ବାଚନ ଆସିଲେ ପ୍ରତିଶ୍ରୁତି ବିଭିନ୍ନ ପ୍ରକାର ଦିଅନ୍ତି, କିନ୍ତୁ ପାୱାରକୁ ଗଲା ପରେ ସବୁ ଭୁଲି ଯାଆନ୍ତି। ଭୋଟ ଯିଏ ଦିଅନ୍ତି ଯେଉଁ କ୍ୟାଣ୍ଡିଡେଟ୍କୁ, ସିଏ କହନ୍ତି ଆମକୁ ସେ ଭୋଟ ଦେଇନାହିଁ, ଏଭଳିଆ ବି କରନ୍ତି। ତାଙ୍କ ବେପାର ପାଇଁ ସେମାନେ ଆସନ୍ତି, ଭୋଟ ପାଇଲେ ସେ ତାଙ୍କ ବାଟରେ ଚାଲିଲେ, ଲୋକଙ୍କ କଥାକୁ ମୁଣ୍ଡ ଭିତରକୁ ଏତେ ନିଅନ୍ତିନି। ଆଗରୁ ବି ସେଇଆ ହେଇଛି ଏଠି, ଏବେ ବି ସେଇଆ ହେବ। ଆଉ କ'ଣ, ଯାହାକୁ ଦେବୁ ବାଛିକିରି ସେ ଗଲା ପରେ କହିବ ମୁଁ ସାଧାରଣ ଲୋକଙ୍କୁ କାହାକୁ ଚିହ୍ନି ପାରୁନି।
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଯେଉଁ ରହେ, ସାଧାରଣ ଇସ୍ୟୁ ଏଠି କାମ କରେ, ଘରଠୁ ଆରମ୍ଭ କରିକି ରାସ୍ତାଘାଟ ଯାଏଁ। ଏ ମଉସା ଜଣେ ଅଛନ୍ତି, ଇଚ୍ଛୁକ ଅଛନ୍ତି କହିବା ପାଇଁ, କ'ଣ କହିବେ ମଉସା?
ହଁ, ପଞ୍ଚାୟତ ଯେଉଁ ଚାଲିଛି କାର୍ଯ୍ୟ, ସେ କାର୍ଯ୍ୟରେ ବହୁତ ପ୍ରକାର ସୁବିଧା ଆମର ହେଉଛି। ବିଭିନ୍ନ ପ୍ରକାର କେଉଁଠି ଚାକିରି କ୍ଷେତ୍ରରେ ହେଉ, କୌଣସି ଜିନିଷପତ୍ର ଦରଦାମ ବିଷୟରେ ହେଉ, କୌଣସି ଆଉ ଯଦି ଜଳସେଚନର ସୁବିଧା ପାଇଁ ବହୁତ ପ୍ରକାର ସୁବିଧା କରାହେଉଛି। ତେଣୁ ପଞ୍ଚାୟତ ଇଲେକ୍ସନଟା ନିହାତି ଆବଶ୍ୟକ।
ନାଇଁ, ଆଗରୁ ଯେଉଁ ନେତାମାନେ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ପ୍ରାର୍ଥୀମାନେ ପ୍ରତିଶ୍ରୁତି ଦେଇଥିଲେ, ସରପଞ୍ଚଠୁ ଆରମ୍ଭ କରିକି ସମିତି ସଭ୍ୟ, ଜିଲ୍ଲା ପରିଷଦ, ସେ ପ୍ରତିଶ୍ରୁତି ପୂରଣ ହେଇଛି ନା ପୂରଣ ହେଇନି?
ପୂରଣ ସମ୍ପୂର୍ଣ୍ଣ ହେଇନି, କିଛି ଅଂଶରେ ହେଇଛି, କିଛି ଅଂଶରେ ହେଇନି। ତେଣୁ ସମସ୍ତେ ଚାହୁଁଛନ୍ତି ଯଦି ପରିବର୍ତ୍ତନ ଆସନ୍ତା, ଆର କିଛିଟା ଉପକୃତ ହୁଅନ୍ତେ ଲୋକମାନେ। ପରିବର୍ତ୍ତନ ଆସିଲେ ତ ଭଲ ହୁଅନ୍ତା ବୋଲି ଆଶା କରାହେଉଛି।
ନିହାତି ଭାବେ ଗଣତନ୍ତ୍ରରେ ଜନତା ହିଁ ମାଲିକ। ସିଏ ଯଦି ସମସ୍ୟାର ସମାଧାନ ନ ହୁଏ ତ ଜନତାଙ୍କ ପାଖରେ କ୍ଷମତା ଅଧିକାର ଅଛି ଯେ ପରିବର୍ତ୍ତନ କରିପାରିବେ। ଆଜ୍ଞା, ଆପଣ କିଛି କହିବେ?
କ'ଣ କହିବା?
କ'ଣ କହିବେ ସୁବିଧା ଅସୁବିଧା କ'ଣ କହିବେ?
ପଞ୍ଚାୟତରେ କିଛି ନାହିଁ, କିଛି ନାହିଁ, କିଛି ହେଇନି। 2 କୋଟି ଟଙ୍କା ମାରିକିରି ଖାଇଛନ୍ତି। ଟୋଟାଲ ଗରିବ ଲୋକ ବି ଘର ପାଇନାହାନ୍ତି, କାନ୍ଦୁଛନ୍ତି। ଏବେ ଆପଣ ଦେଖିବେ, କୁରିଆ ଘରେ ଲୋକ ରହିଛନ୍ତି ପଞ୍ଚାୟତରେ।
ଆଉ କ'ଣ ସମସ୍ୟା ଅଛି? ରାସ୍ତାଘାଟର କି ସମାଧାନ ହେଇଛି?
କିଛି କେଉଁଠି ହେଇନି, କିଛି କେଉଁଠି ହେଇନି, କେଉଁ ଜାଗାରେ କିଛି ହେଇନି। ଫଲସ ବିଲ୍ ହେଇକି ସବୁ ଉଠି ଯାଇଛି, କିଛି ନାହିଁ।
ଯାହା ମଉସା ଯେଉଁ କହୁଥିଲେ, ଫଲ୍ସ ବିଲ୍ ହେଇକି ଅନେକ କିଛି ହରିଲୁଟ ହେଇଛି। ନିହାତି ଭାବେ ସମସ୍ୟା ସମାଧାନ ପାଇଁ ଅନେକ ନେତା ପ୍ରତିଶ୍ରୁତି ଦିଅନ୍ତି, କୁହନ୍ତି ଯେ ସମସ୍ୟାର ସମାଧାନ କରିବୁ। ଏଥର ମଧ୍ୟ ନିର୍ବାଚନ ଆସିଛି, ଅନେକ ନେତା ଏକଥା ମଧ୍ୟ କହୁଛନ୍ତି ଯେ ସମସ୍ୟାର ସମାଧାନ କରିବୁ। ତେବେ କେତେ ଦୂର ସମସ୍ୟାର ସମାଧାନ ହେଉଛି ନା ହେଉନି, ତାହା ନିର୍ବାଚନ ସରିବା ପରେ, ପ୍ରାର୍ଥୀ ନିର୍ବାଚିତ ହେବା ପରେ ଜଣାପଡ଼ିବ।